ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧରାକୋଟଠାରେ ଆଜି ବ୍ଲକସ୍ତରୀୟ ବିଜେପି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଆସିକା ଲୋକସଭା ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଓ ସାନଖେମୁଣ୍ଡିର ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ଉତ୍ତମ ପାଣିଗ୍ରାହୀ ମିଳିତ ଭାବରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବ୍ରହ୍ମପୁରର ପୂର୍ବତନ ମେୟର ପ୍ରାର୍ଥିନୀ ସବିତା ସୁଆର, ମଣ୍ଡଳ ସଭାପତି ୟୁ ପାପା ରାଓ, ଡାକ୍ତର ସୁଧାଂଶୁ ଶେଖର ପାଣିଗ୍ରାହୀ, ରଘୁନାଥ ସାମନ୍ତରାୟଙ୍କ ସମେତ ସଂଖ୍ୟାଧିକ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ପରେ ଏକ ମିଳିତ ବାଇକ୍ ଶୋଭାଯାତ୍ରାରେ ବାହାରି 29 ନମ୍ବର ଜୋନ୍ ଅନ୍ତର୍ଗତ ଧରାକୋଟ, ମୁଣ୍ଡମରାଇ, ଶରଧାପୁର, ଢଉଗାଁ, ରେଡ୍ଡି ଦାମୋଦର ପଲ୍ଲୀ ପଞ୍ଚାୟତର ଚାରିଛକ, ଜାନବିଲି, ଗଡ଼ ଦାମୋଦର ପଲ୍ଲୀ, ତାଳପାଟଣା, ହନୁମାନ ଦ୍ୱାର, ଭଣ୍ଡାରୀ ବସା, ଶରଧାପୁର, ବରିଗୁଡ଼ା, କୁଶରାବ, ଲକ୍ଷ୍ମୀପୁର, କଇଠିରା, ପଙ୍କଳବାଡ଼ି, ବାହାଡ଼ାଗୁଡ଼ା, ସୁନାମୋହି, ଘସିବିଲି, କମା ଶାସନ ଆଦି ଗାଁ ପରିକ୍ରମା କରି ବିଜେପି ନେତୃତ୍ୱାଧୀନ ମୋଦି ସରକାରଙ୍କ ମୋଦି ଗ୍ୟାରେଣ୍ଟି ଏବଂ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ସାଧାରଣରେ ସଚେତନତା କରାଇଥିଲେ। ଗ୍ରାମ ବିଶେଷରେ ପଥପ୍ରାନ୍ତ ସଭାରେ ନେତୃବୃନ୍ଦ ସମୂହ ବିଜେପି ସରକାରଙ୍କ ଆଭିମୁଖ୍ୟକୁ ଅବଗତ କରାଇ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଧରାକୋଟରୁ ଗିରିଜା ପ୍ରସାଦ ରଥଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।